ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀମଦ୍ଭାଗବତ ମହାପୁରାଣ ପ୍ରଥମ- ସ୍କନ୍ଦ ଊନବିଂଶ ଅଧ୍ୟାୟ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମର ହୋ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗଙ୍ଗା କୂଳରେ ଉପବାସୀ ହୋଇ ରହନ୍ତେ ରାଜା ସେ, ତହିଁ ମିଳିଲେ ଶୁକମୁନି ଊନବିଂଶର ଏହି ବାଣୀ। ସୂତ କହନ୍ତି ଅନୁରାଗେ ଶୌନକ ଆଦି ଋଷି ଆଗେ। ସୂତ ଉବାଚ, ସେ ମହୀପତି ପରୀକ୍ଷିତ, ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ। ଏକାନ୍ତେ ବସି ବିଚାରଇ, ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଏ, ଗୁରୁ ଯେ ସନେ ଶିକ୍ଷା ଦେଏ। ଅନାର୍ଯ୍ୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ମୁଁ ଦେଲି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ, ନ ଜାଣି ହେଲି ହତ ଜ୍ଞାନ। ଦେବ ହେଳନ କର୍ମ କଲି, ନିକଟେ ସଙ୍କଟ ଲଭିଲି। ଏ ପାପ ବିନାଶନ ହେତୁ ବେଗେ ବିଧାତା ମତେ ଚିନ୍ତୁ। ଏ କର୍ମ ଯୁଗ ମୁଜେ, ଏ କର୍ମ ପୁଣା ମୁଜେ ମନ୍ତେ କେବେ ହେ ନ କଳ୍ପଇ ଚେତେ। ବ୍ରାହ୍ମଣ କ୍ରୋଧ ଦାବାନଳ, ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ବହୁ ଦହୁ ମତେ, ଏ କର୍ମ ନ କରେ ଯେ ମନ୍ତେ। ଗୋଦ୍ୱିଜ ଦେବଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତ ବିଚାରୁ ବିଷାଦେ ବୃତ୍ତାନ୍ତ ଶୁଭେ ଜନବାଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲା ଧନୁ ହୁଳେ। ତାର ବାଳକ ଶାପ ଦେଲା, ତକ୍ଷକ ଦଂଶିବ ବୋଇଲା। ଶପଥ ଦିନ ଶେଷ କାଳେ ରାଜାଙ୍କୁ ଦଂଶିବ ସେ ବଳେ। ଏମନ୍ତ ଜନ ମୁଖୁ ଶୁଣି ମନେ ସାନନ୍ଦ ନୃପମଣି। ବୋଲେ ବୋଲେ ମୋତେ ବେଗେ ଖାଉ, ଏ ମୋର କୂଳ ତାପ ନହୁ। ଯେମନ୍ତେ ଇହ ପରଲୋକେ ମରଣ ନ ପଡ଼ଇ ଦୁଃଖେ। ଯେମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ରାଜସମ୍ପଦ ପରିହରି। ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ ସେବନ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାଇ ଗଙ୍ଗା କୂଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି। ଅତି ପବିତ୍ର ବେହ ବହେ ବାରି, ଉଭୟ ଲୋକେ ପାପ ହରେ। ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ। ପାଣ୍ଡବ ବଂଶେ କାର୍ତ୍ତିକର ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତୀରେ ଯାଏ, ଚିତ୍ତେ ଗୋବିନ୍ଦ ପଦ ଧ୍ୟାଏ। ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି।
ମୁନିଙ୍କ ବ୍ରତ ସେ ନିଶ୍ଚଳେ, ମନ ନିବେଶୀ ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ, ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ, ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ, ଆପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ, ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ସ୍ଥଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ। ଅତି ବଶିଷ୍ଠ ଅରିଷ୍ଟ ନେମି ଚ୍ୟାବନ ଭରଦ୍ୱାଜ ଘେନି। ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମାର। ଇନ୍ଦ୍ର ପ୍ରମଦ ମୋଦି ମେଧାତିଥି ଦେବଳ ଅଷ୍ଟ ଆଷ୍ଟିକ୍ଷେପଣ ଆଷ୍ଟିକ୍ଷେଣ ଜ୍ୟୋତି। ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବକ୍ଷ। ପିପ୍ପଳାୟନ ଐବ ମୁନି ବ୍ୟାସ ନାରଦ କୁମ୍ଭ ଯୋନି। ଦେବର୍ଷି ରାଜର୍ଷି ମହର୍ଷି ଅପର ଯେତେକ ବ୍ରହ୍ମର୍ଷି। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ। ବନ୍ଦିଲା ମୁନିଗଣ ପାଦେ ଆନନ୍ଦ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନିଗଣେ, ପୁଣି ରାଜା ପରଣାମେ। କର ଅଞ୍ଜଳି ଶିରେ ଦେଇ ବୋଇଲେ କୃତ୍ୟ କୃତ୍ୟ ହୋଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଜା ପରୀକ୍ଷିତ ଉବାଚ। ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମେ ଉକତ। ଯେହା ଲଙ୍ଘେ ଦୃଷ୍ଟପଣେ ଦୁଃଖିତ ହୋଇ ତତକ୍ଷଣେ। ସେ ବିପ୍ରେ ଆସି ଯାର ପାଶେ ବସନ୍ତି ମନର ହରସେ। ତାହାର ଭାଗ୍ୟ କି କହିବା, ଯାହା ନ ଜାନ୍ତି ପାନ୍ତି ସୁର ସେ ଦେବା। ଅପରାଧ କଲି ବିପ୍ର କୋଳେ, ଦେଖ ମୋହର ଅନ୍ତକାଳେ। ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସେ। ବ୍ରାହ୍ମଣ ଶାପ କୋପାନଳେ ଏ ମୋର ବୈରାଗ୍ୟର ମୂଳ। ବ୍ରାହ୍ମଣ ଶାପ କୋପାନଳ ଏ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ସଂସାରେ ପ୍ରାଣୀ ତରନ୍ତି ମାୟା ଘୋରେ। ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ କୁକ ତକ୍ଷକ ବା ଖାଓ। ତେଣେ ସଂଶୟ ନାହିଁ ମୋର, ସକଳ କୃଷ୍ଣ କଥା କର। କୃଷ୍ଣ ବିଷୟେ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ଲୟେ ଜନ୍ମ ଲଭିବି ତହିଁ ଯହିଁ। ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୋହି ହେ ବିପ୍ର ହେ ବିପ୍ରେ ଭାବ ଦୟା ବହି। ସକଳ ଭାବେ ମିତ୍ର ଭାବ, ସକଳ ଜୀବେ ମିତ୍ର ଭାବ, ଯେମନ୍ତ ହୋଇବ ସମ୍ଭବ, ଏମନ୍ତ ମତେ ଦିଅ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମତେ ଦିଅ ବର, ତୁମ୍ଭ ଚରଣେ ନମସ୍କାର। କୃଷ୍ଣ ଚରଣେ ମନ ଦେ, ଏମନ୍ତ ମୁନିକି ଜଣାଇ। କୃଷ୍ଣ ଚରଣେ ମନ ଦେଇ ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ, ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେ। ସେ ଜନ୍ମେ ଜୟ ସୁତ ତାର, ତା ଶିରେ ଦେଇ ରାଜ୍ୟ ଭାର। ଅଶେଷ ଋଷିଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦେ। ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ। ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନିଗଣ ଶୁଣି। ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଶ ପରିଲା ଗଙ୍ଗା ତୀରେ। ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ, ଏ ସାଧୁ ରାଜା ବିଚକ୍ଷଣ, ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ, ସୁଖେ ଲଭିବ ବିଷ୍ଣୁ ଲୋକ, ସେ ଯେ ସ୍ଥାନେ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳ ପାନେ। ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ, ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହୀତଳେ। ପୂର୍ବେ ଲଭିଲେ ହରିଭାବ ଯେ ବ୍ରହ୍ମା ଶଙ୍କର ଛୁ ଦୁର୍ଲଭ। ଦେଖ ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦ ଯେମନ୍ତ ଦେହବନ୍ତେ ବସି କହନ୍ତି ନାମ ଅର୍ଥେ। ସ୍ୱର୍ଗ ବେଦ ଯେମନ୍ତେ ଦେହବନ୍ତେ ସ୍ୱର୍ଗର ଦେବଙ୍କ ଅଗ୍ରତେ। ବସି କହନ୍ତି ନାନା ଧର୍ମ ଜୀବନେ ଯେବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲୋଭନ୍ତି ଦୁଃଖ ସୁଖେ। ତେମନ୍ତେ ଅନୁଗ୍ରହ ଚିତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆଉ ଆର, ଏ ନିଜ ସ୍ୱଭାବ ତୁମ୍ଭର।
ତୁମକୁ ପଚାରଇ ମୋହି, ମରଣେ ଅନ୍ତର୍ଜଳ ଥାଏ। ଏବେ କି କୃତ୍ୟ ଅଛି ମତେ, କହ ସକଳେ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତ ପ୍ରଭୁ ରାଜ ଋଷି ଶୁକ ମିଳିଲେ ବେଗେ ଆସେ। ମହିଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଆଶ୍ରମ ଚିହ୍ନହୀନ ଅଙ୍ଗ, କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲୋକେ ଦୋଷ ତୋଷ, ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ବଦ, ସୁନ୍ଦର ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ, ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ, ସୁନ୍ଦର କପାଳେ ବିରାଜେ। ଆୟତ ଚକ୍ଷୁ ଚାରି କର୍ଣ୍ଣ, ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୃତ ଯତ୍ମ ସାଜେ, ତୁଙ୍ଗ ବକ୍ଷସ୍ଥଳ ଯେ ବିରାଜେ। ତ୍ରିବଳେ କୃଷି ମନୋହର, ଆବର୍ତ୍ତ ନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର, ବିଭୂତି ଭୂଷଣ ଶରୀର। ପ୍ରଲମ୍ବ ଭୁଜ ଜାନୁ ଯାଏ, ଦିଶେ ଅମର ବର ପ୍ରାୟ। ଶରୀର ବର୍ଣ୍ଣ ରୁଚି ଶ୍ୟାମ, ରୂପେ ତୁଳିତ ନୋହେ କାମ। କିୟ ବା ଦେବା ପଟାନ୍ତର, କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କ ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାଙ୍କ ଲକ୍ଷଣ, ସେ ଯୋଗୀ କୃଷ୍ଣ ପରାୟଣ। ଶୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭये ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ, ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷିଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେନେ ତାରା ମେଳେ, ବିରାଜେ ଗଗନ ମଣ୍ଡଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ପ୍ରାଣ ପ୍ରଶାନ୍ତ ଚିତ୍ତ ମୁନିବର, ଅକୁଣ୍ଠା ଦିଶଣା ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନି କର। ନିର୍ମଳ ବାକ୍ୟ ସୁଧାଧାର, ମୁନିଙ୍କି ଚାହିଁ ନୃପବର। ପୂଜଇ ବେନି କର ଯୋଡ଼ି, ଚରଣେ ପୁଣ ପୁଣ ପଡ଼ି। ରାଜା ପରୀକ୍ଷିତ ଉବାଚ, ଆଜି ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି, ନିର୍ମଳ ଚିତ୍ତ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତ୍ୟ କୃତ୍ୟ, ଯାହାକୁ କଲି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ, ପବିତ୍ର କରି ଗୃହୀବାସ। ତାହାର ଦର୍ଶନ ମାତ୍ରେ ଦୁରିତ ନ ରହଇ ଗାତ୍ରେ। ସ୍ୱରସ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ, ଯେତେ ଦୂରିତ ଦେହେ ଥିଲା, ତୁମ୍ଭ ସାନ୍ନିଧ୍ୟେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ, ଯେମନ୍ତେ ନିଶ୍ଚନ୍ତେ ଅସୁରେ। ଆଜ ମଣିଲି ମତେ ହରେ, ପାଣ୍ଡବ ଯେନେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମରାଶି, ଯେହ୍ନେ ପାଣ୍ଡବ ଗୃହେ ଆସି। ତାହାଙ୍କ ଗୋତ୍ରେ ଯେଣୁ ମୁହିଁ, ତେଣୁ ସଦୟ ମୋର ହୋଏ। କୃଷ୍ଣର ଦୟା ଯେଣୁ ହୋଏ, ତୁମ୍ଭ ଦର୍ଶନ ଯୋଗ୍ୟ ମୁହିଁ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର। ମରଣ କାଳେ ତୁମ୍ଭ ସଙ୍ଗ, ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। ଦେଖ ଗୋ ଜୀବ ଯିବା କାଳେ, କିବା ସାଧିବି ମହୀ ତଳେ। କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରିଣ, ଭଜିବି କାହାର ଚରଣ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ, ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦାହ ମାତ୍ରେ ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୁତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୁତ ଉବାଚ। ଏମନ୍ତ ପରୀକ୍ଷିତ ବାଣୀ, ଆନନ୍ଦେ ଶୁକ ମୁନି ଶୁଣି। ହରଷେ ମୁଦ୍ରିତ ଲୋଚନ, ଚିତ୍ତେ ଚିନ୍ତିଲେ ଭଗବାନ। ସେ ମୁନି ଚରଣ କମଳେ, ସୁଜନ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଦେ ଭାଗବତ, ବର୍ଣ୍ଣଇ ଦାସ ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ, ମନ ମୋର ରହୁ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ହେଲେ ତରିଲେ ବ୍ରଜ ନାରୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକं ପ୍ରଥମ ସ୍କନ୍ଧେ ଶୁକଗମନ ନାମ ଊନବିଂଶୋऽଧ୍ୟାୟ ସମାପ୍ତಂ। ପ୍ରଥମ ସ୍କନ୍ଧಂ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।